ଷ୍ଟୁଡେଣ୍ଟସ୍, ତ ସମସ୍ତଙ୍କୁ ପ୍ରଥମେ ତମମାନଙ୍କ ନିଜ ଚ୍ୟାନେଲ୍ ନଲେଜ ଓଡ଼ିଶାକୁ ସ୍ୱାଗତ। ତ ଆଜି କ୍ଲାସ୍ରେ ଆମେ ପଢ଼ିବା ତମ ଅନୁଶୀଳନୀ 1Bର 4 ନମ୍ବରର V2 କରିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ ତମର 4 ନମ୍ବରର I ଠୁ IV ଯାଏଁ କରିସାରିଛେ। ଆଉ ତା ସହିତ ତମର ଯାହା ବି ସବୁ ଅଛି ଅପସାରଣ ପଦ୍ଧତି, ତାପରେ ପ୍ରତିକଳ୍ପନ ପଦ୍ଧତି, ବଜ୍ରଗୁଣନ ପ୍ରଣାଳୀ, ତ ଏସବୁ ବି ଆମେ ତମର କମ୍ପ୍ଲିଟ୍ ହେଇସାରିଛି। ଆଉ ତମର ଅନୁଶୀଳନୀରେ ବି ଯାହା ସବୁ ଥିଲା 1 ନମ୍ବର, 2 ନମ୍ବର, 3 ନମ୍ବର, ତ ଏସବୁ ବି ତମର ସରିଛି। ଯଦି ତମେ ସେ କ୍ଲାସ୍ ସବୁ ଦେଖିନ, ତାହେଲେ ଚ୍ୟାନେଲରେ ତମକୁ କ୍ଲାସ୍ ମିଳିଯିବ, ତମେ ଚାହିଁଲେ ଚେକ୍ କରିପାରିବ। ଠିକ୍ ଅଛି, ତାହେଲେ ଆଜି ଆମେ 4 ନମ୍ବର V2 କରିବା। ତ ଷ୍ଟାର୍ଟ କରିବା। କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯଦି ତମମାନେ ଏଇ ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ତା ସହିତ ତମେ ଯଦି ଚାହୁଁଛ ଆମ ସାଙ୍ଗେ ଫେସବୁକ୍ କିମ୍ବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ, ତ ତମକୁ ଡେସ୍କ୍ରିପସନରେ ତା ଲିଙ୍କ ମିଳିଯିବ, ତମେ ଚାହିଁଲେ ଜଏନ୍ ହେଇପାରିବ। ତାହେଲେ ଷ୍ଟାର୍ଟ କରିବା। ତ 4 ନମ୍ବର ଭି ତମକୁ କୋଶ୍ଚିନ୍ କ'ଣ ଦେଇଛି? 4 ନମ୍ବର ଭି ତମକୁ କୋଶ୍ଚିନ୍ ଦେଇଛି, ଯୋଉଟାକି ତମକୁ ଦୁଇଟି ଇକ୍ୱେସନ୍ ଦେଇଛି। ଇକ୍ୱେସନ୍ କ'ଣ ଦେଇଛି? ଇକ୍ୱେସନ୍ ଦେଇଛି first equation a minus b whole into x plus ତାପରେ a plus b whole into y equal to ଦେଇଛି a square minus 2ab minus b square। ତ ଏଇଟା ତମର ଇକ୍ୱେସନ୍ 1 ଦେଇଛି। ତାପରେ ଇକ୍ୱେସନ୍ 2 କ'ଣ ଦେଇଛି? ଇକ୍ୱେସନ୍ 2 ଦେଇଛି a plus b whole into x ତାପରେ plus a plus b whole into y equal to a square plus b square। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2। ତାହେଲେ ଏଠି ଦେଖ, ତମେ ଏଠି ଲକ୍ଷ୍ୟ କରିପାରୁଥିବ, ଏଠି ବି ଆମର a plus b whole into y ଅଛି, ଏଠି ବି ଆମର a plus b whole into y ଅଛି। ତାହେଲେ ଆମେ ଯଦି ଆକୁ ଫେଡ଼ିଦେବା, ତାହେଲେ ଆର ସାଇନ୍ ଚେଞ୍ଜ ହେଇଯିବ। ଆଉ ସାଇନ୍ ଚେଞ୍ଜ ହେଇଗଲେ ତମର ଏଇଟା କଟିଯିବ, a plus b whole into y ଆଉ a plus b whole into y କଟିଯିବ। ତାହେଲେ ଆକୁ କରିଦିଅ, ଯୋଉଟାକି ଏଠି ଲେଖିଦିଅ ବିୟୋଗ କଲେ। ଯଦି ଆମେ ୟାକୁ ଫେଡ଼ିଦେବା, ଆର ସାଇନ୍ ଚେଞ୍ଜ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ଯେଉଁ ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଠି ବି ମାଇନସ୍ ହେଇଯିବ। ଯେହେତୁ ଏଠି ମାଇନସ୍ ହେଇଗଲା, ତମର a plus b whole into y ଆଉ a plus b whole into y କଟିଗଲା। ବୁଝିପାରୁଛ କି ନାହିଁ? ତାହେଲେ ଦେଖ, ଆମର ରହିଲା କ'ଣ? ଏଠି ରହିଲା a minus b whole into x, ତାପରେ ଏଠି ରହିଲା minus a plus b whole into x। ତାହେଲେ ଏଠି ଆମେ କ'ଣ କରିବା? ଏଠି ତମେ ଡାଇରେକ୍ଟ, ଏଠି ବି x ଅଛି, ଏଠି ବି x ଅଛି, ତ ଡାଇରେକ୍ଟ କ'ଣ କର ନା x common ନେଇଯାଅ। ତ କମନ୍ ନେଇଗଲେ ରହିଲା କେତେ? ଏଠି ରହିଲା a minus b, ତାପରେ ଏଠି କେତେ ରହିଲା? Minus whole into a plus b ରହିଲା। ଯେହେତୁ minus whole into a plus b ଅଛି, ସାଇନ୍ ଚେଞ୍ଜ ହେଇଯିବ। ଯେହେତୁ ଆମର ବନ୍ଧନୀ ଖୋଲିଦେଲେ ଦେଖ, ଆମର minus whole into a plus b ରହିବ କି ନାହିଁ? ଯେହେତୁ ଆମେ ଏକ୍ସଟା କମନ୍ ନେଇଗଲେ, ରହିଲା କେତେ? Minus whole into a plus b ରହିଲା। ତାହେଲେ minus a whole into a plus b ରୁ ଆମେ ଯଦି ବନ୍ଧନୀ ଖୋଲିଦେବା, ଆମର କ'ଣ ହେଇଯିବ? ମାଇନସ୍ ଏ ମାଇନସ୍ ବି ହେବ କି ନାହିଁ? ତାହେଲେ ସେଠି ଏଇଟା ଡାଇରେକ୍ଟ ଲେଖିଦିଅ ମାଇନସ୍ ଏ ମାଇନସ୍ ବି। ବୁଝିପାରିଲ ଏଇଟା କୋଉଠୁ ଆସିଲା? ତାହେଲେ ତାପରେ ଆମର କ'ଣ ରହିଲା? ଯୋଉଟାକି ତାପରେ ତ ଆମର କଟି ଯାଇଛି, ଏଇଟା କଟି ଯାଇଛି, a plus b whole into y ଆଉ a plus b whole into y ତ କଟି ଯାଇଛି। ତାପରେ ରହିଲା ଆମର ଏପଟ ଯାହା ଅଛି ସବୁ ଲେଖିଦିଅ। କ'ଣ ରହିଲା? ଯୋଉଟାକି a square minus 2ab minus b square, ତାପରେ ଏଠି ମାଇନସ୍ ଅଛି ଯେହେତୁ minus a square plus b square ମାନେ minus whole into a square plus b square। ତାହେଲେ ବନ୍ଧନୀ ଖୋଲିଦେଲେ ଦୁଇଟା ଯାକର ପୂର୍ବରୁ ମାଇନସ୍ ହେଇଯିବ, ତ minus a square minus b square। ବୁଝିପାରିଲ? ଦେଖ, ଯଦି ନ ବୁଝିପାରୁଛ, ମୁଁ ତମକୁ ଏଇଠି ଦେଖାଇ ଦେଉଛି। ତ ମାଇନସ୍ ରହିଲା, ମାଇନସ୍ ମାନେ କ'ଣ? ଏଇ ଦୁଇଟି ଯାକରେ ମାଇନସ୍ ଅଛି। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଯଦି ଆମେ ଏଥିରୁ ବନ୍ଧନୀ ଖୋଲିଦେବା, କ'ଣ ହବ? Minus a square minus b square ହବ କି ନାହିଁ? ତ ଆମେ ସେଇଟା ଏଇଠି ଲେଖିଲେ। ବୁଝିପାରିଲ? ତ ତାପରେ ଦେଖ, ଆମର କୋଉଠି କ'ଣ କଟୁଛି ଦେଖ। ତାହେଲେ ଦେଖ, ଏଠି ଆମର ଏ ଅଛି, ଏଠି ଅଛି ମାଇନସ୍ ଏ, ତାହେଲେ ଆମର ଏ ଆଉ ମାଇନସ୍ ଏ କଟିଗଲା। ତାପରେ ଏଠି ଆମର ଦେଖ କ'ଣ କଟୁଛି, ଏଠି ଆମର ଏ ସ୍କୋୟାର, ଏଠି ମାଇନସ୍ ଏ ସ୍କୋୟାର କଟି ଯାଉଛି। ତାହେଲେ ରହିଲା କେତେ ଦେଖ, ଏକ୍ସ, ଏଟା ମାଇନସ୍ ବି ମାଇନସ୍ ବି ଯେ କେତେ? ମାଇନସ୍ ଟୁ ବି। ତ minus two b x equal to ଏଠି ଆମର କ'ଣ ରହିଲା ଦେଖ, ଏଠି minus b square minus b square ଯେ କ'ଣ? ମାଇନସ୍ ଟୁ ବି ସ୍କୋୟାର। ତ ସେଇଟା ଲେଖିଦିଅ minus two a b minus two b square। ବୁଝିପାରିଲ? ତ ଇମ୍ପ୍ଲାଇଜ୍ that ତ x ଇକ୍ୱାଲ୍ ଟୁ କେତେ ବାହାରିବ ମୋତେ କୁହ? x equal to କ'ଣ ବାହାରିବ? ଏଇ ଯେଉଁ ମାଇନସ୍ ଟୁ ବିଟାକୁ ଆଣିକି ଆମେ ଏପଟେ ହରିଦେବା। ତାହେଲେ ଏଠି ଦେଖ, ଆମର ଏଠି ମାଇନସ୍ ଟୁ ଏ ବି, ଏଠି ଅଛି ମାଇନସ୍ ଟୁ ବି ସ୍କୋୟାର। ତାହେଲେ ଏଠି ବି ସେଇ ମାଇନସ୍ ଟୁ ଅଛି, ଏଠି ବି ମାଇନସ୍ ଟୁ ଅଛି, ଏଠି ବି ବି ଅଛି, ଏଠି ବି ବି ଅଛି। ତ ଆମେ ଏଠି କ'ଣ କରିପାରିବା? ମାଇନସ୍ ଟୁ ବି କମନ୍ ନେଇପାରିବା। ମାଇନସ୍ ଟୁ ବି ପଳେଇଲା, ରହିଲା କେତେ? ଏ ରହିଲା। ତାପରେ ଏଠି ଦେଖ, ଏଠୁ ଆମର ମାଇନସ୍ ଟୁ ବି ପଳେଇଛି, ରହିଛି କେତେ? ଖାଲି ବି ରହିଛି, ଯୋଉଟାକି ପ୍ଲସ୍ ବି ହବ। ପ୍ଲସ୍ ବି ହବ କି ନାହିଁ? ଦେଖ, ମାଇନସ୍ ଟୁ ବିରେ ତମେ ଯଦି ବି କୁ ଗୁଣିବ, ମାଇନସ୍ ଟୁ ବି ସ୍କୋୟାର ହେଇଯାଉଛି। ଯଦି ତମେ ଏଠି ମାଇନସ୍ ଲେଖିବ, ତ ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, ତ ସେଥିପାଇଁ ଏଠି ପ୍ଲସ୍ ଲେଖିବ। ବୁଝିପାରୁଛ ମୁଁ କ'ଣ କହୁଛି? ଦେଖ, ଯଦି ତମେ ଏଠି ଏ ମାଇନସ୍ ବି ଲେଖିବ, ଏ ମାଇନସ୍ ବି ଲେଖିଲେ ତମେ ଯଦି ମାଇନସ୍ ଟୁ ବି କୁ ବିରେ ଗୁଣିବ, ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ଗୁଣିଦେଲେ କ'ଣ ହେଇଯିବ?
ପ୍ଲସ୍ 2b square ହେଇଯିବ, ଯେଉଁଟାକି ଏଠି ତ କିନ୍ତୁ ଆମର ମାଇନସ୍ 2b square ଅଛି, ତ ସେଥିପାଇଁ ଏଠି ପ୍ଲସ୍ ଲେଖିବ, ମାଇନସ୍ ଲେଖିଲେ ତମର ଭୁଲ ହେବ, ବୁଝିପାରୁଛ? ସେଥିପାଇଁ କମନ୍ ନେଲା ବେଳେ ଟିକେ ଦେଖିକି କମନ୍ ନେବ ଯେ ତମର ମଝିରେ ପ୍ଲସ୍ ରହିବ ନା ମାଇନସ୍ ରହିବ। ଯଦି ଟିକେ ଅନ୍ୟମନସ୍କ ହେଇଯିବ ତ ତମର ଭୁଲ ହେଇଯିବ, ବୁଝିପାରୁଛ? ତାହେଲେ ଦେଖ, ଆମର ଏଇଟା କମନ୍ ନେଇଗଲେ ଏ ପ୍ଲସ୍ ବି, ଯେଉଁଟାକି ମାଇନସ୍ 2b common ନେଲେ ଆମର ରହିଲା ଏ ପ୍ଲସ୍ ବି। ତାପରେ ବାଇ ଏପଟେ ଯେଉଁ ଏକ୍ସ ସାଙ୍ଗରେ ମାଇନସ୍ 2b ଗୁଣି ହେଇକି ଅଛି, ତ ଏପଟକୁ ଆସିଲେ କ'ଣ ହେବ? ହରି ହେଇଗଲା। ତ ମାଇନସ୍ 2b minus 2b କଟିଗଲା, ରହିଲା କେତେ? ରହିଲା ଏ ପ୍ଲସ୍ ବି। ତାହେଲେ ଏକ୍ସ ତମର ବାହାରିଗଲା ଏ ପ୍ଲସ୍ ବି। ତାହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ ଏକ୍ସର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପକେଇଦେବା। ତ ସେଇଟା ଲେଖିଦିଅ, ଏକ୍ସର ମାନ ସମୀକରଣ କୋଉଥିରେ ପକେଇବା? ତମେ 1ରେ ବି ପକେଇ ପାର, 2ରେ ବି ପକେଇ ପାର, ଯୋଉଥିରେ ପକେଇଲେ ଚଳିବ। ତ ଆମେ 2ରେ ପକେଇ ଦଉଛେ ଏବେ। ଏକ୍ସର ମାନ ସମୀକରଣ 2ରେ ପ୍ରୟୋଗ କଲେ। ତାହେଲେ ଏବେ ଆମେ ଏଇ ଯେଉଁ ଏ ପ୍ଲସ୍ ବି କୁ ଏକ୍ସ ଜାଗାରେ ପକେଇଦେବା। ତାହେଲେ ଦେଖ, ଏ ପ୍ଲସ୍ ବି, ଏ ପ୍ଲସ୍ ବି କୁ ଏ ପ୍ଲସ୍ ବି ସେମିତି ରଖ। ଏ ଯେଉଁ ଏକ୍ସ ଜାଗାରେ କ'ଣ ରହିବ? ଏକ୍ସ ଜାଗାରେ ଏ ପ୍ଲସ୍ ବି ପକେଇଦେବ। ତ ଏକ୍ସ ଜାଗାରେ ଏ ପ୍ଲସ୍ ବି ଲେଖିଦିଅ। ତ ଏକ୍ସ ଜାଗାରେ ଆମେ ଏ ପ୍ଲସ୍ ବି ଲେଖିଦେଲେ, ତାପରେ ଆଉ ଯାହା ଅଛି ସେମିତି ସବୁ ରହିବ। ତ plus a plus b whole into y equal to a square plus b square। ତାପରେ ଦେଖ କ'ଣ ହେଉଛି ଏଠି ଆମର a plus b whole into a plus b କ'ଣ ହେଇଯିବ? ଏ ପ୍ଲସ୍ ବି ର ସ୍କୋୟାର ହେଇଯିବ କି ନାହିଁ? ସ୍କୋୟାର ହେଇଗଲା। ତ ତାପରେ ଏଇଟାକୁ ସେମିତି ରଖିଦିଅ। ତ plus a plus b whole into y equal to a square plus b square। ତ ଇମ୍ପ୍ଲାଇଜ୍ that ଏ ଯେଉଁ ଏ ପ୍ଲସ୍ ବି ୱାଇଟାକୁ ଏପଟେ ରଖିକି ଆଉ ସବୁ ସେପଟକୁ ନେଇଯାଅ। ତାହେଲେ ଯେଉଁ a plus b whole into y ଆମର ଏପଟେ ରହିଲା, ଯେଉଁଟାକି ଏଇଟା ଆମର ଏପଟେ ରହିଲା, ଏ ଯେଉଁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଆମେ ଏପଟକୁ ନେଇ ଆସିବା। ତ ଏପଟକୁ ନେଇ ଆସ, a square plus b square ଏପଟକୁ ଆସିଲେ ମାଇନସ୍ ହେଇଯିବ, ତ minus whole into a plus b ର ହୋଲ୍ ସ୍କୋୟାର, ବୁଝିପାରୁଛ? ତାପରେ ଦେଖ, implies that a plus b whole into y equal to a square plus b square। ଏ ଯେଉଁ ମାଇନସ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟାକୁ ଭାଙ୍ଗି ଦିଅ। ତ ଭାଙ୍ଗି ଦିଅ, ଯେଉଁଟାକି ମାଇନସ୍କୁ ମାଇନସ୍ ରଖ, ଆକୁ ଆମର କ'ଣ ହେବ? A square plus 2ab plus b square, ବୁଝିପାରିଲ? ତ ଇମ୍ପ୍ଲାଇଜ୍ that ଯେଉଁଟାକି a plus b whole into y equal to a square plus b square। Minus ଅଛି ମାନେ, ବନ୍ଧନୀ ବାହାରେ ମାଇନସ୍ ଅଛି ମାନେ ଆମେ ଯଦି ବନ୍ଧନୀ ଖୋଲିବା ଆମର ସାଇନ୍ ଚେଞ୍ଜ ହେଇଯିବ। ତ ସବୁର ସାଇନ୍ ଚେଞ୍ଜ କରିଦିଅ, minus a square minus 2ab, ତାପରେ ମାଇନସ୍ ବି ସ୍କୋୟାର, ବୁଝିପାରିଲ? ତାପରେ ଏଠି ଆମର a square a square cancel ହେଇଗଲା, b square b square cancel ହେଇଗଲା, ରହିଲା କେତେ? ରହିଲା କେବଳ ମାଇନସ୍ 2ab। ତ implies that y equal to କେତେ ବାହାରିଲା? Minus 2ab by a plus b ଏପଟକୁ ପଳେଇ ଆସିବ, ଏ ପ୍ଲସ୍ ବି। ତାହେଲେ ଏଇଟା ହେଉଛି ତମର ୱାଇର ଭ୍ୟାଲୁ ବାହାରିଲା। ଏକ୍ସର ଭ୍ୟାଲୁ ବାହାରିଥିଲା ଏ ପ୍ଲସ୍ ବି, ୱାଇର ଭ୍ୟାଲୁ ବାହାରିଲା minus 2ab by a plus b। ତାହେଲେ ଏବେ ଅତଏବ ଲେଖିଦେବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି ଏକ୍ସ ଆଉ ୱାଇ ଇକ୍ୱାଲ୍ ଟୁ କେତେ ବାହାରିଲା? ଏକ୍ସ ବାହାରିଲା ଏ ପ୍ଲସ୍ ବି, ତାପରେ ୱାଇ ବାହାରିଲା minus 2ab by a plus b। ତ ଏଇଟା ହେଉଛି ତମ କ'ଣ? ଏଇଟା ହେଉଛି ଆନ୍ସର, ଯେଉଁଟାକି ତମେ ଅତଏବରେ ଲେଖିବ। ଠିକ୍ ଅଛି। ତ ତାପରେ ଭିଆଇ କରିବା। ତ ଭିଆଇ କ୍ୱେଶ୍ଚିନ୍ କ'ଣ ଦେଇଛି? ଭିଆଇ କ୍ୱେଶ୍ଚିନ୍ ତମକୁ ଦେଇଛି x by a plus y by b equal to 2, ଏଇଟା ଗୋଟେ ଦେଇଛି। ତାପରେ ଦେଇଛି ଆଉ ଗୋଟେ a x minus b y equal to a square minus b square। ତାହେଲେ ଏଇ ଦୁଇଟା ତମକୁ ଦେଇଛି। ତାହେଲେ ପ୍ରଥମେ ଆକୁ ଟିକେ ଆମେ ସମାଧାନ କରିଦେବା। ସମାଧାନ କଲେ ଆମକୁ ଯେତେବେଳେ ଆମେ ବାହାର କରିବା ଏକ୍ସ ଆଉ ୱାଇର ଭ୍ୟାଲୁ, ସେଇଟା ଆମକୁ ସୁବିଧା ହେବ। ତ ସମାଧାନ କରିଦିଅ। ଦେଖ, ଏଇଟା ତମକୁ ଦେଇଛି x by a plus y by b equal to 2 ଦେଇଛି। ତ ଆକୁ ତମେ ଯେଉଁ ଲସାଗୁ ନେଇଯାଅ, ଏ ବି ଲସାଗୁ ନେଇଯାଅ। ତ ଏ ବି ଲସାଗୁ ନେଇଗଲେ ଉପରେ କେତେ ରହିବ? ବି ଏକ୍ସ ରହିବ, ତାପରେ ଏପଟେ ରହିବ ଏ ୱାଇ, ତ ଇକ୍ୱାଲ୍ ଟୁ 2। ତାପରେ ଦେଖ, implies that bx plus a y, ଏ ଯେଉଁ ଏ ବିଟା ଆମର ଆ ସାଙ୍ଗେ ହରି ହେଇକି ଅଛି, ତ ଏପଟକୁ ନେଇଗଲେ କ'ଣ ହେବ? ଗୁଣି ହେଇଯିବ। ତ bx plus a y equal to 2ab। ତ ଏଇଟା ତମର ହେଇଗଲା ଇକ୍ୱେସନ୍ 1, ଏଇଟା ତମର ଇକ୍ୱେସନ୍ 2। ତାହେଲେ ତାପରେ ଆମେ କ'ଣ କରିବା? ତମର ଦେଖ ସହଗ ସମାନ ଅଛି କି ନାହିଁ। ଦେଖ, ଏଠି ଆମର ଏକ୍ସ ର ସହଗ ଅଛି ବି, ଏଠି ଆମର ଏକ୍ସ ର ସହଗ ଅଛି ଏ, ୱାଇ ର ସହଗ ବି ସମାନ ନାହିଁ। ତାହେଲେ ଆମେ ଯାହାର ହେଲେ ଜଣଙ୍କର ସହଗକୁ ସମାନ କରିବା ପାଇଁ ପଡ଼ିବ। ତାହେଲେ ଆମେ ଏଠି ଏକ୍ସ ର ସହଗକୁ ସମାନ କରିଦେବା। ତାହେଲେ ଦେଖ, ଏଠି ଆମେ ଏ ଏକ୍ସ ରେ ବି ଗୁଣିଦେବା ଆଉ ବି ଏକ୍ସ ରେ ଏ ଗୁଣିଦେବା। ତ ଏ ଏକ୍ସ ରେ ବି ଗୁଣିଲେ ଏ ବି ଏକ୍ସ ହେଇଯିବ, ଏଠି ସେମିତି ବି ଏକ୍ସ ରେ ଏ ଗୁଣିଲେ ଏ ବି ଏକ୍ସ ହେଇଯିବ। ତାହେଲେ ଦୁଇଟା ଯାକ ଆମର ଏ ବି ଏକ୍ସ ଏ ବି ଏକ୍ସ ହେଇଯିବ, ତ ଆମର କଟିଯିବ। ତ ତାହେଲେ ଆମେ କ'ଣ କରିବା? ସମୀକରଣ 1ରେ ଆମେ ଗୁଣିଦେବା ଏ ଆଉ ସମୀକରଣ 2ରେ ଗୁଣିଦେବା ବି। ତ ସେଇଟା ଲେଖିଦିଅ। ତ a into ଇକ୍ୱେସନ୍ 1 ବା ସମୀକରଣ 1 ବି ତମେ ଲେଖିପାର। ତ a into equation 1 equal to a ଗୁଣି ଦିଅ। ତ ବି ଏକ୍ସରେ ଏ ଗୁଣିଲେ ଏ ବି ଏକ୍ସ, ତାପରେ ଏଠି ହେଇଯିବ କ'ଣ? ଏ ସ୍କୋୟାର ୱାଇ, ତାପରେ ଏଠି ହେଇଯିବ ଟୁ ଏ ସ୍କୋୟାର ବି, ଯେଉଁଟାକି ଏ ଗୁଣା ହେଲା ସବୁଥିରେ। ତାପରେ ଇକ୍ୱେସନ୍ 2ରେ କ'ଣ? ବି ଗୁଣି ଦିଅ। ତ ବି ଇଣ୍ଟୁ ଇକ୍ୱେସନ୍ 2, ତ ଇମ୍ପ୍ଲାଇଜ୍ that equation 2ରେ ବି ଗୁଣିଲେ ଯେଉଁଟାକି ହେବ ଏ ବି ଏକ୍ସ, ଏଠି ସେମିତି ହେବ କ'ଣ? ମାଇନସ୍ ବି ସ୍କୋୟାର ୱାଇ, ତାପରେ ଇକ୍ୱାଲ୍ ଟୁ ଏଠି ସେମିତି ଏ ସ୍କୋୟାର ମାଇନସ୍ ବି ସ୍କୋୟାରରେ ବି ଗୁଣି ଦିଅ। ତ ବି ଗୁଣିଲେ କେତେ ହେବ? ଏ ସ୍କୋୟାରରେ ବି ଗୁଣିଲେ ଆମର ହେଇଯିବ ବି ଏ ସ୍କୋୟାର, ତାପରେ ବି ସ୍କୋୟାରରେ ଆମର ବି ଗୁଣିଲେ ହେଇଯିବ ବି କ୍ୟୁ। ବୁଝିପାରୁଛ କି ନାହିଁ? ଏଇଟା କୋଉଠୁ ଆସିଲା? ଯେହେତୁ ଆମର ବି ଗୁଣା ହେଲା, ଏ ସ୍କୋୟାରରେ ବି ଗୁଣା ହେଲା ବି ଏ ସ୍କୋୟାର, ବି ସ୍କୋୟାରରେ ବି ଗୁଣା ହେଲା ବି କ୍ୟୁ ହେଇଗଲା। ବୁଝିପାରୁଛ? ତାପରେ ଏବେ ଆକୁ କ'ଣ କରିବା? ଫେଡ଼ିଦେବା, ଯେଉଁଟାକି ଏଠି ସାଇଡ଼ରେ ଲେଖିଦିଅ ବିୟୋଗ କଲେ। ତାହେଲେ ଯେହେତୁ ଆମେ ଫେଡ଼ିବା, ଆମର ସାଇନ୍ ଚେଞ୍ଜ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ, ଏଠି ବି ମାଇନସ୍ ହେଇଯିବ। ତାହେଲେ ଏ ବି ଏକ୍ସ ଏ ବି ଏକ୍ସ କଟିଗଲା। ତାପରେ ଦେଖ, ଏଠି ଅଛି a square y plus b square y, ତ ୱାଇକୁ କମନ୍ ନେଇକି ଡାଇରେକ୍ଟ ଲେଖିଦିଅ। ତ ୱାଇ ହୋଲ୍ ଇଣ୍ଟୁ ରହିଲା କେତେ? A square plus b square. ବୁଝିପାରିଲ କି ନାହିଁ? ଯେହେତୁ ଏଠି ୱାଇ ଅଛି, ଏଠି ୱାଇ ଅଛି, ଆମେ ୱାଇ କମନ୍ ନେଇଗଲେ, କମନ୍ ନେଲା ପରେ ରହିଲା ଏ ସ୍କୋୟାର ଆଉ b square। A square plus b square ଲେଖିବ, କାହିଁକି ନା ଏଇ ମାଇନସଟା ଆମର ସାଇନ୍ ଚେଞ୍ଜ ହେଇକି ପ୍ଲସ୍ ହେଇଗଲା। ଯେହେତୁ ଆମେ ଫେଡ଼ିଲେ ଆମର ସାଇନ୍ ଚେଞ୍ଜ ହେଇଗଲା, ଆଉ ସାଇନ୍ ଚେଞ୍ଜ ହେଲାଣୁ ଏଇ ପ୍ଲସ୍ଟା, ସେଥିପାଇଁ ପ୍ଲସ୍ ଲେଖିବ, ମାଇନସ୍ ଲେଖିଲେ ତମର ଭୁଲ ହେବ। ବୁଝିପାରୁଛ? ତାପରେ ଇକ୍ୱାଲ୍ ଟୁ ଯେଉଁଟାକି ଏଇଟାକୁ ଲେଖିଦିଅ ଟୁ ଏ ସ୍କୋୟାର ବି। ତ ଏଠି ଅଛି ଆମର ମାଇନସ୍ ବି ଏ ସ୍କୋୟାର, ତ ଏଇଟାକୁ ଟିକେ ସଜେଇକି ଲେଖିଦିଅ, ଏ ସ୍କୋୟାର ବି ଲେଖିଦିଅ। ତ ମାଇନସ୍କୁ ମାଇନସ୍ ରଖ, ଏ ଦୁଇଟାକୁ ବ୍ରାକେଟ୍ ଭିତରେ ରଖ। ତାହେଲେ ଏ ସ୍କୋୟାର ବି ଲେଖିଦେଲେ, ଯେଉଁଟାକି ବି ଏ ସ୍କୋୟାରକୁ ଆମେ ଏ ସ୍କୋୟାର ବି ହିଁ ଲେଖିଛେ, ଯେଉଁଟାକି ଏକା କଥା। ତାପରେ ଏଇଟା ଲେଖିଦିଅ ବି କ୍ୟୁ। ବୁଝିପାରିଲ? ତ implies that y whole into a square plus b square equal to, ତ ଏଥିରୁ ବନ୍ଧନୀ ଖୋଲିଦିଅ। ଆମେ ଏଠି କାହିଁକି ବନ୍ଧନୀ ଦେଲେ? କାହିଁକି ନା ଏଇ ଯେଉଁ ମାଇନସଟା ଏ ଦୁଇଟି ଯାକର ପୂର୍ବରୁ ମାଇନସ୍ ରହିବା ଦରକାର, କାହିଁକି ନା ଏଇ ଯେଉଁ ମାଇନସ୍ ସାଇନ୍ ଚେଞ୍ଜ ହେଲା, ଦୁଇଟି ଯାକର ମାଇନସ୍ ହେଲା, ଦୁଇଟି ଯାକର ସାଇନ୍ ଚେଞ୍ଜ ହେଇକି ମାଇନସ୍ ହେଲା, ତ ସେଥିପାଇଁ ଆମେ ତାକୁ ବନ୍ଧନୀରେ ରଖିଲେ ଆଉ ତାର ସାଇନ୍ ଚେଞ୍ଜ ଏବେ କରିବା। ଯେହେତୁ ବନ୍ଧନୀ ଆମେ ଫିଟେଇ ଦେବା, ତ ସାଇନ୍ ଚେଞ୍ଜ ହେଇଯିବ, two a square b minus a square b, ଆଉ ଏଠି ମାଇନସ୍ ଅଛି, ପ୍ଲସ୍ ବି କୁ ହେଇଯିବ, ହବ କି ନାହିଁ? ତ implies that y whole into a square plus b square equal to 2a square b ରୁ a square b ଫେଡ଼ି ଦିଅ, ଯେଉଁଟାକି ଆମର ହେଇଯିବ a square b plus b cube। ତ implies that y equal to, ଦେଖ, ଏଇ ଯେଉଁ a square plus b square ଟାକୁ ଆମେ ଆଣିକି ଏପଟେ ହରିଦେବା। ତାହେଲେ ପ୍ରଥମେ ଏଥିରୁ କମନ୍ ନେଇଯାଅ, a square b plus b cube ରୁ b common ନେଇଯାଅ। ତ b common ନେଲେ a square plus b square ରହିବ ଏଠି। ଏଥିରୁ ବି ପଳେଇଲା କମନ୍, ଏ ସ୍କୋୟାର ରହିଲା। ଏଥିରୁ ବି କମନ୍ ପଳେଇଲେ ବି ସ୍କୋୟାର ରହିଲା। ତ ବାଇ ଏଇ ଯେଉଁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରକୁ ଆଣିକି ଏପଟେ ହରିଦିଅ। ତ a square plus b square, ତ a square plus b square ଏଇଟା କଟିଗଲା, ଆମର ୱାଇ ବାହାରିଲା ବି। ତାହେଲେ ଆମର ୱାଇ ବାହାରିଗଲା ବି। ଏବେ ଆମେ କ'ଣ କରିବା? ୱାଇର ମାନ ସମୀକରଣ କୋଉଥିରେ ପକେଇବା? ତମେ 1ରେ ବି ପକେଇ ପାର, 2ରେ ପକେଇ ପାର, ତମ ଯୋଉଥିରେ ଇଚ୍ଛା ସେଇଥିରେ ପକାଅ। ଯେହେତୁ ଆମର ଇକ୍ୱେସନ୍ 1ଟା ଛୋଟଟେ ଅଛି, ଯୋଉଟାକି ଏଇଟା ଅଛି b x plus a y equal to 2 a b, ତ ଆମେ 1ରେ ପକେଇଦେବା। ତ ୱାଇର ମାନ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଏବେ ଆମେ ୱାଇର ମାନ ଯେଉଁ ବି ସେଇଟାକୁ ଇକ୍ୱେସନ୍ 1ରେ ପକେଇଦେବା। ତ ବି ଏକ୍ସକୁ ବି ଏକ୍ସ ରଖ, b x plus a y, ମାନେ ୱାଇ ଜାଗାରେ ବି ଲେଖିଦେବା। ତ b x plus a b equal to 2 a b। ତ ଇମ୍ପ୍ଲାଇଜ୍ that ମୋତେ କୁହ ବି ଏକ୍ସ କେତେ ହେବ? ଏ ବିଟାକୁ ଏପଟକୁ ନେଇ ଆସ, ଯେଉଁଟାକି କ'ଣ ହେବ? 2 a b minus a b ହେଇଯିବ, କାହିଁକିନା ଏପଟକୁ ଆସିଲେ ମାଇନସ୍ ହେଇଯିବ, ଯେହେତୁ ପ୍ଲସ୍ ଅଛି ମାଇନସ୍ ହେଇଗଲା। ତ ଟୁ ଏ ବିରୁ ଏ ବି ଫେରିଲେ ଆମର କେତେ? ଏ ବି ହେଲା। ତାହେଲେ b x equal to a b ବାହାରିଲା। ତାହେଲେ ଏଇଠି ଲେଖିଦିଅ। ଦେଖ, ପର ଷ୍ଟେପ୍ ମୁଁ ଏଇଠି କରୁଛି। ତ ଇମ୍ପ୍ଲାଇଜ୍ that, ଦେଖ, implies that b x equal to ଆମର କେତେ? ଏ ବି ବାହାରିଲା। ତାହେଲେ ଦେଖ, ଏପଟେ ବି ଅଛି, ଏପଟେ ବି ଅଛି, ତ ବି ବି କଟିଯିବ କି ନାହିଁ? ତାହେଲେ ଏକ୍ସ ବାହାରିଲା କେତେ? ଇମ୍ପ୍ଲାଇଜ୍ that X କେତେ ବାହାରିଲା? ଏକ୍ସ ବାହାରିଲା ଏ ବାହାରିଲା। ତାହେଲେ ୱାଇ ବାହାରିଥିଲା ବି, ଏକ୍ସ ବାହାରିଲା ଏ। ବୁଝିପାରିଲ ସମସ୍ତେ? ତାହେଲେ ଏବେ ଅତଏବ ଲେଖିଦିଅ। ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ ଏକ୍ସ ୱାଇ ଇକ୍ୱାଲ୍ ଟୁ କ'ଣ? ଏକ୍ସ ବାହାରିଲା ଏ, ୱାଇ ବାହାରିଲା ବି। ତ ଏଇଟା ହେଉଛି ତମ ଆନ୍ସର, ଯେଉଁଟାକି ଏଇଟାକୁ ଅତଏବରେ ଲେଖିବ। ଠିକ ଅଛି। ତ ତାପରେ ଭି ଡବଲ I କରିବା। ତାହେଲେ ଭି ଡବଲ I question କ'ଣ ଦେଇଛି? ଭି ଡବଲ I ତମକୁ କୋଶ୍ଚିନ୍ ଦେଇଛି 5 by x plus y minus 2 by x minus y plus 1 equal to 0।
ଏଇଟା ଦେଇଛି ତମକୁ ଇକ୍ୱେସନ୍ 1। ତାପରେ ଇକ୍ୱେସନ୍ 2 ତମକୁ କ'ଣ ଦେଇଛି? ଇକ୍ୱେସନ୍ 2 ଦେଇଛି 15 by x plus y plus 7 by x minus y minus 10 equal to 0। ତ ଏଇଟା ଦେଇଛି ତମକୁ, ଇକ୍ୱେସନ୍ 2 ଦେଇଛି। ତାହେଲେ ଦେଖ, ଏଠି ଆମର ତଳେ x plus y ଅଛି, ଏଠି ବି x plus y ଅଛି, ଏଠି x minus y ଅଛି, ଏଠି ବି x minus y ଅଛି। ତାହେଲେ ଏଇ ଯେଉଁ 1 by x plus y ମାନେ ଦେଖ, ଆମେ ଏଠି ଅଛି 5 by x plus y, ତ ଆମେ ଏଇ ଯେଉଁ 1 by x plus y କି ଆମେ ନେଇଯିବା a ନେଇଯିବା। ଏଠି ସେମିତି ଯେଉଁ x minus y, x minus y ଅଛି, ଏଠି ସେମିତି 1 minus x by y କି ଆମେ ନେଇଯିବା b ନେଇଯିବା। ତାହେଲେ ଦେଖ, 1 by x plus y କି a ନେଇଗଲେ ଆମର ଏଇଟା କେତେ ହେଇଯିବ? 5a ହେଇଯିବ କି ନାହିଁ? ଆକୁ ଯଦି ତମେ ଭାଙ୍ଗିବ, କେମିତି ଭାଙ୍ଗିବ? 5 into 1 by x plus y, ଆକୁ ଭାଙ୍ଗିଲେ ଏ ହେବ କି ନାହିଁ? 5 into 1 by x plus y। ତାହେଲେ ଏଇ ଯେଉଁ 1 by x plus y ଜାଗାରେ ଆମେ ଏଇ ଏ କୁ ନେଇଯିବା। ତାହେଲେ ଯଦି ଆମେ ଏ ନେଇଯିବା, 5 ଇଣ୍ଟୁ ଏ ଯେ କେତେ ହେଇଯିବ? 5a ହେଇଯିବ। ତାହେଲେ ପରେ ଆମେ ଏମିତି ହିଁ ସମାଧାନ କରିବା, ଯେଉଁଟାକି 1 by x plus y କି ଏ ନେଇଯିବା, 1 by x minus y କି ବି ନେଇଯିବା। କାହିଁକି ନେବା? କାହିଁକି ନା ଆମର ଯେହେତୁ ଏଇଟା ସବୁ ବଡ଼ ବଡ଼ ଅଛି, 1 ବାଇ ଯେଉଁ 5 by x plus y, 2 by x minus y, ତ ଏମିତି ଆମେ ଯଦି ସମାଧାନ କରିବା, ଆମକୁ ସେଇଟା ବହୁତ ପ୍ରୋବ୍ଲେମ୍ ହେବ ଆଉ ବହୁତ ବଡ଼ ବି ସମାଧାନ ହେଇଯିବ। ଯଦି ଆମେ ଏମିତି ମନେକର ନେଇଯିବା, ଆମ ସମାଧାନ ଛୋଟ ହେଇଯିବ, ବୁଝିପାରୁଛ? ତ ସେଥିପାଇଁ ଆମେ ଏଠି କ'ଣ କରିବା? 1 by x plus y ଆଉ 1 by x minus y କି ଏ ଆଉ ବି ନେଇଯିବା। ଠିକ୍ ଅଛି? ତାହେଲେ ଏଠି ନେଇଯାଅ, ମନେକର 1 by x plus y, ଯେଉଁଟାକି ନେଇଗଲେ ଆମେ ଏ ନେଇଗଲେ। ତାପରେ 1 by x minus y କି ଆମେ ନେଇଯିବା ବି ନେଇଯିବା। ଠିକ୍ ଅଛି? ତାହେଲେ ଦେଖ, ତାହେଲେ ଏବେ ଆମର ଇକ୍ୱେସନଟା କ'ଣ ହେଇଯିବ? ଇକ୍ୱେସନ୍ 1 କେମିତି କ'ଣ ହେଇଯିବ ମୋତେ କୁହ। 1 by x plus y ମାନେ ମୁଁ ତୁମକୁ ବୁଝେଇଲି, ଯେଉଁଟାକି 5a ହେଇଯିବ, ହେବ କି ନାହିଁ? ମୁଁ ତୁମକୁ ଟିକେ ପୂର୍ବରୁ ବୁଝାଉଥିଲି। ଏଠି ସେମିତି ମାଇନସ୍ କ'ଣ ହେଇଯିବ? 2b ହେଇଯିବ, କାହିଁକି ନା 1 by x minus y ଜାଗାରେ ଆମେ ବି ପକେଇଦେଲେ। ତାପରେ ପ୍ଲସ୍ 1କୁ ପ୍ଲସ୍ 1 ସେମିତି ରଖ, ତ ଇକ୍ୱାଲ୍ ଟୁ 0। ତ ଏଇଟାକୁ ଦେଇଦିଅ, ଇକ୍ୱେସନ୍ 3 ଦେଇଦିଅ। ତାପରେ ପୁଣି ଏଥିରେ ବି ପକେଇ ଦିଅ। ତ 15 by x plus y ମାନେ କ'ଣ ହେବ? 15a ହେଇଯିବ। ଏଇଟା ସେମିତି ହେଇଯିବ, 7b ହେଇଯିବ, ତ ମାଇନସ୍ 10 ଇକ୍ୱାଲ୍ ଟୁ 0। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 4। ତାହେଲେ ଏବେ ଆମେ ସହଗକୁ ସମାନ କରିଦେବା। ତାହେଲେ ଏଠି ଏ ର ସହଗ ଅଛି 5, ଏଠି ଏ ର ସହଗ ଅଛି 15। ତାହେଲେ ଆମେ ଏଇ 5ରେ ଗୋଟେ 3 ଗୁଣିଦେଲେ ଆମର ସହଗ ସମାନ ହେଇଯିବ। ତାହେଲେ ଆମେ ଇକ୍ୱେସନ୍ 3ରେ ଗୋଟେ 3 ଗୁଣିଦେବା। ତ ସେଟା ଲେଖିଦିଅ 3 ଇଣ୍ଟୁ ଇକ୍ୱେସନ୍ 3। ତ ଇମ୍ପ୍ଲାଇଜ୍ that 3 ଗୁଣି ଦିଅ, ଯେଉଁଟାକି 15a minus 3ରେ 2 ଗୁଣ minus 6b plus 3 equal to 0। ତାପରେ ଏଥିରେ ସେମିତି 1 ଗୁଣି ଦିଅ, ତ 1 ଇଣ୍ଟୁ ଇକ୍ୱେସନ୍ 1। କାହିଁକି 1 ଗୁଣିଲେ? କାହିଁକିନା ଆମର 15a ହେଇଗଲା, ଆମର 15a ହିଁ ଦରକାର, ତ ସେଥିପାଇଁ କିଛି ଗୁଣିବା ଦରକାର ନାହିଁ, ଯେହେତୁ 1 ଗୁଣିଦେବା, ଯାହାକୁ ସେୟା ରହିବ। ତ ସେୟା ରଖିଦିଅ, 15a plus 7b minus 10 equal to 0। ତ ଏଇଟା ଲେଖିଦିଅ ବିୟୋଗ କଲେ। ଆକୁ ଆମେ ଫେଡ଼ିଦେବା, କାହିଁକିନା ଫେଡ଼ିଲେ ହିଁ ସାଇନ୍ ଚେଞ୍ଜ ହେବ। ଆଉ ଆମର 15a 15a କଟିବ, ଯେଉଁଟାକି ଏଠି ମାଇନସ୍ ହେଇକି, ତ ମାଇନସ୍ ଏଠି ହେଲା ମାଇନସ୍, ଏଠି ମାଇନସ୍ ଅଛି ହେଲା ପ୍ଲସ୍। ତ 15a 15a କଟିଗଲା, minus 6b minus 7b ଯେ କେତେ? ମାଇନସ୍ 13b। ତାପରେ 3 ପ୍ଲସ୍ 10 ଯେ କେତେ? 13। ତ ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇଜ୍ that, ମୁଁ ଏଇଟା ଏଡ୍ କରୁଛି ଦେଖ, ତ ଇମ୍ପ୍ଲାଇଜ୍ that minus 13b କେତେ ହେବ? 13କୁ ସେପଟକୁ ନେଇଯାଅ, ଯେଉଁଟାକି ମାଇନସ୍ 13 ହେଇଯିବ। ତ implies that b equal to minus 13 by ଏପଟେ ଯେଉଁ ମାଇନସ୍ 13 ଅଛି ଏପଟେ ଆଣି ହରିଦିଅ, ଯେଉଁଟାକି କଟିଯିବ ସବୁ, କଟିଗଲେ ରହିଲା 1। ତ ଆମର ବି ବାହାରିଗଲା 1। ତାହେଲେ ଏବେ ତାପରେ କ'ଣ କରିବା? ବିର ମାନକୁ ଇକ୍ୱେସନ୍ କେଉଁଥିରେ ପ୍ରୟୋଗ କରିବା? 3ରେ ପ୍ରୟୋଗ କରିଦିଅ, କାହିଁକି ନା 3ରେ ପ୍ରୟୋଗ କଲେ ଆମର ଏ ର ଭ୍ୟାଲୁ ବାହାରିବ। ତ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, ତାହେଲେ ଏବେ ଆମେ ବି ର ଭ୍ୟାଲୁକୁ ଇକ୍ୱେସନ୍ 3ରେ ପକେଇଦେବା। ତ ଦେଖ, 5a minus 2b ମାନେ 2 ଇଣ୍ଟୁ 1 ଯେ କେତେ? 2। ତାପରେ ପ୍ଲସ୍ 1 ଇକ୍ୱାଲ୍ ଟୁ 0। ତ ଇମ୍ପ୍ଲାଇଜ୍ that 5a, ତାପରେ ମାଇନସ୍ 2 ପ୍ଲସ୍ 1 ମାନେ କ'ଣ? ମାଇନସ୍ 1 ହେଇଯିବ, ଯେଉଁଟାକି ଇକ୍ୱାଲ୍ ଟୁ 0। ତ implies that 5a equal to କ'ଣ ହେଇଯିବ? 1 ହେଇଯିବ। ମାଇନସ୍ 1 ଏପଟକୁ ପଳେଇ ଆସିଲା, 1 ହେଇଯିବ। ତାପରେ କ'ଣ ହେବ? Implies that a equal to ଆମର ବାହାରିଲା 1 ବାଇ 5 ବାହାରିଲା। ତାହେଲେ ବି ର ଭ୍ୟାଲୁ ବାହାରିଗଲା, ତାପରେ ଏ ର ଭ୍ୟାଲୁ ବାହାରିଗଲା। ତାହେଲେ ଏତିକି ବୁଝିପାରିଲ। ତାହେଲେ ଏବେ ଆମେ ଯେଉଁ ଆର ଭ୍ୟାଲୁ ଏ ଆଉ ବି ନେଇଥିଲେ, ତାହେଲେ ଏ ବି ଜାଗାରେ ଏ ବି ର ଭ୍ୟାଲୁ ପକେଇଦେବା। ତ ଦେଖ, 1 by x plus y equal to a ର ଭ୍ୟାଲୁ କେତେ? 1 ବାଇ 5। ତାପରେ ଆଉ ଗୋଟେ କ'ଣ? ତାପରେ 1 by X minus y equal to କେତେ? ତାପରେ ବି ର ଭ୍ୟାଲୁ କେତେ? 1। ବୁଝିପାରିଲ କି ନାହିଁ? କେବଳ ଆମେ ଯେଉଁ ଏ ଆଉ ବି ନେଇଥିଲେ, ଏ ବି ଜାଗାରେ ଆମର ଏ ର ଭ୍ୟାଲୁ ଆଉ ବି ର ଭ୍ୟାଲୁ ଯାହା ବାହାରିଲା, ସେଇଟାର କେବଳ ଭ୍ୟାଲୁ ପୁଟ୍ କରିଦେଲେ। ବୁଝିପାରିଲ ତ? ତାପରେ ଦେଖ, ଆମେ ସମାଧାନ ତମେ ଏବେ କରିପାରିବ, ଯୋଉଟାକି ଦେଖ, ଇମ୍ପ୍ଲାଇଜ that ଆକୁ ଏବେ କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତ ଏକ୍ସ ପ୍ଲସ୍ ୱାଇ କି 1ରେ ଗୁଣି ଦିଅ, କେତେ ହବ? ଏକ୍ସ ପ୍ଲସ୍ ୱାଇ ହେଇଯିବ। ତାପରେ 5 କି 1ରେ ଗୁଣିଲେ 5 ହେଇଯିବ। ତ ଏଇଟା ଯେଉଁ ଆମର ବାହାରିଲା x plus y equal to 5, ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 5 ଦେଇଦିଅ। ବୁଝିପାରୁଛ? ତାପରେ ଦେଖ, ଏଇଟା ସେମିତି 1 by x minus y equal to 1। ତ ଏକ୍ସ ମାଇନସ୍ ୱାଇ କି 1ରେ ଗୁଣି ଦିଅ, x minus y equal to ଏଠି 1, 1କୁ ଆମେ କିଛି ନାହିଁ, 1 ତଳେ କିଛି ନାହିଁ, ମାନେ ସେଇ 1କୁ 1ରେ ଗୁଣିଲେ ସେଇ 1। ବୁଝିପାରିଲ ତ? ଏଇଟାକୁ ଦେଇଦିଅ ଇକ୍ୱେସନ୍ 6 ଦେଇଦିଅ। ତାହେଲେ ଏବେ ଦେଖ, ଆକୁ ତମେ ଯୋଗ କରିଦିଅ, ଏଇଟାକୁ ଲେଖିଦିଅ ଯୋଗ କଲେ। ତ ଯୋଗ କଲେ କ'ଣ ହବ? ୱାଇ ୱାଇ କଟିଗଲା, ଏଠି ୱାଇ ଅଛି, ଏଠି ମାଇନସ୍ ୱାଇ ଅଛି, ତ କଟିଗଲା। ତ ଏକ୍ସ ପ୍ଲସ୍ ଏକ୍ସ ଯେ କେତେ? 2x। ତ implies that 2x equal to 5 plus 1 ଯେ 6। ତ implies that x equal to 6 by 2 ହେଇଯିବ, ତ ଇକ୍ୱାଲ୍ ଟୁ 3 ବାହାରିଗଲା। ତ x ର ଭ୍ୟାଲୁ ଆମେ 3 ପାଇଗଲେ, ତାହେଲେ y ର ଭ୍ୟାଲୁ କ'ଣ? ଏଠି x plus y equal to 5 ଅଛି କି ନାହିଁ? ତାହେଲେ ସେୟା ଲେଖିଦିଅ, ଯୋଉଟାକି x plus y equal to 5, ଯୋଉଟାକି ଆମର ଇକ୍ୱେସନ୍ 5 ଦେଇଛି। ତ ଇମ୍ପ୍ଲାଇଜ that x ଜାଗାରେ 3 ପକେଇ ଦିଅ, 3 plus y equal to 5। ତାପରେ y ର ଭ୍ୟାଲୁ କେମିତି ବାହାରିବ? 3ଟାକୁ ସେପଟକୁ ନେଇଯାଅ, ଯୋଉଟାକି 5 minus 3 equal to 2। ତ ତମର x ବାହାରିଲା 3, y ବାହାରିଲା 2। ତାହେଲେ ଏବେ ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ସମାଧାନ କ'ଣ? X ଆଉ y equal to କେତେ ବାହାରିଲା? ଯୋଉଟାକି ବାହାରିଲା 3 ଆଉ 2। ତାହେଲେ ଏଇଟାକୁ ତମେ ଅତଏବରେ ଲେଖିଦେବ। ତାହେଲେ ତାପରେ ଆମେ ଭି ଟ୍ରିପଲ୍ I କରିବା। ତାହେଲେ ଭି ଟ୍ରିପଲ୍ I question କ'ଣ ଦେଇଛି ତମକୁ? ଭି ଟ୍ରିପଲ୍ I question ତମକୁ ଦେଇଛି x y by x plus y equal to 6 by 5। ତାପରେ ଆଉ ଗୋଟେ ଦେଇଛି କ'ଣ? X y by y minus x equal to 6 ଦେଇଛି। ତାହେଲେ ଆମେ ୟାକୁ ପ୍ରଥମେ ସମାଧାନ କରିଦେବା। ସମାଧାନ କଲେ ହିଁ ଆମେ ଏକ୍ସ ଆଉ ୱାଇ ର ଭ୍ୟାଲୁ ପାଇପାରିବା। ତାହେଲେ ଦେଖ, ଇମ୍ପ୍ଲାଇଜ that ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। ତ 6 କୁ x plus y ରେ ଗୁଣି ଦିଅ, 5 କୁ xy ରେ ଗୁଣି ଦିଅ। ତ 6 କୁ x plus y ରେ ଗୁଣିଲେ କେତେ ହବ? 6x plus 6y ହେଇଯିବ, ହବ କି ନାହିଁ? 6 କୁ x ରେ ଗୁଣିଲେ ହେଲା 6x, 6 କୁ y ରେ ଗୁଣିଲେ ହେଲା 6y। ତାପରେ ଇକ୍ୱାଲ୍ ଟୁ 5 କୁ xy ରେ ଗୁଣି ଦିଅ, ହବ ଆମର 5xy। ବୁଝିପାରୁଛ? ଆକୁ ସେମିତି 6 କୁ y minus x ରେ ଗୁଣି ଦିଅ, ଯୋଉଟାକି ଗୁଣିଲେ କେତେ ହବ? 6y minus 6x equal to xy କୁ 6 ତଳେ କିଛି ନାହିଁ ମାନେ 1 ରେ ଗୁଣିବ, ତ ଏଇଟା ହେଲା ଆମର xy। ବୁଝିପାରୁଛ? ତାହେଲେ ଆକୁ ଆମେ ତାପରେ କ'ଣ କରିବା? ଏମିତି ଆମେ ଗୋଟେ ପୂର୍ବରୁ କରିଥିଲେ, ଯେହେତୁ ଏଠି 5 ସାଙ୍ଗେ xy ଅଛି, xy extra ଅଛି, ତାହେଲେ ସବୁଥିରେ ଆମେ xy ହରିଦେବା। ତାହେଲେ ଇମ୍ପ୍ଲାଇଜ that ଦେଖ, 6x by xy plus, ଯୋଉଟାକି ଏମିତି ଆମେ ଆଗରୁ ଗୋଟେ କରିଥିଲେ, ତମର ମନେ ଅଛି କି ନାହିଁ? ଯେଉଁଥିରେ ଆମେ ସବୁଥିରେ କି କ'ଣ xy ହରି ଦେଇଥିଲେ, 5xy by xy। କାହିଁକି ହରିଥିଲେ? କାହିଁକି ନା ଆମେ ସମୀକରଣ ଆମର ଯେଉଁ ସରଳ ସହସମୀକରଣ ଫର୍ମକୁ ଆଣିବା ପାଇଁ ଆମେ ଏମିତି ହରିଥିଲେ, କାହିଁକି ନା ଏଠି ଆମର xy extra ଅଛି। ଯଦି ଆମେ ତାକୁ ହରିଦେବା, ତାହେଲେ ଆମର କଟିଯିବ ସେଟା। ତ କଟିଗଲେ ଆମେ ତାପରେ x ଆଉ y ର ଭ୍ୟାଲୁ ସହଜରେ ବାହାର କରିପାରିବା। ବୁଝିପାରୁଛ କି ନାହିଁ? ତାହେଲେ ତାପରେ ଏଠି ସେମିତି ହରିଦିଅ। ତ 6y by xy minus 6x by xy equal to xy by xy। ତ ଇକ୍ୱାଲ୍ ଟୁ ଦେଖ, x x cancel, ଏଠି ଆମର y y cancel, x y x y cancel, ଏଠି ସେମିତି y y cancel, x x cancel, x y x y cancel। ତାହେଲେ ରହିଲା କେତେ? ରହିଲା 6 by y plus 6 by x। ତାପରେ ଏଠି କେତେ ରହିଲା? ଇକ୍ୱାଲ୍ ଟୁ 5। ତ ଏଇଟାକୁ ଦେଇଦିଅ ତମର ଇକ୍ୱେସନ୍ 1 ଦେଇଦିଅ। ତାପରେ ଦେଖ, ଏଠି ରହିଲା 6 by x minus 6 by y equal to 1। ତ ଏଇଟାକୁ ଦେଇଦିଅ ଇକ୍ୱେସନ୍ 2। ତାହେଲେ ଏବେ ଦେଖ, ଏଇଟା ଯେଉଁ ଆମର ବାହାରିଲା ଇକ୍ୱେସନ୍ 1 ଆଉ 2, ଆମର ଏଠି କିଛି ଗୁଣିଆ ହିଁ ଦରକାର ନାହିଁ, କାହିଁକି ନା ଏଠି ଦେଖ 6 ବାଇ ୱାଇ ଅଛି, ଏଠି ବି ସେଇ 6 ବାଇ ୱାଇ ଅଛି, ଏଠି 6 ବାଇ ଏକ୍ସ ଅଛି, ଏଠି ବି ସେଇ 6 ବାଇ ଏକ୍ସ ଅଛି। ଆମର ସହଗ ସବୁ ସମାନ ଅଛି। ଯେହେତୁ ସମାନ ଅଛି, ଆମର କଟିଯିବ, ତ ସେଥିପାଇଁ ଆମକୁ କିଛି ଗୁଣିବା ଦରକାର ନାହିଁ। ତ ସେଇଟା ଲେଖିଦିଅ, ଯେଉଁଟାକି 6 ବାଇ ଏକ୍ସ ପ୍ଲସ୍, ଯେଉଁଟାକି ଆକୁ ଟିକେ ସଜେଇକି ଲେଖିଦିଅ। ଫାଷ୍ଟ 6 ବାଇ ଏକ୍ସ ଆମେ ଲେଖିଦେଲେ, ତାପରେ 6 ବାଇ ୱାଇ ଲେଖିଲେ, ତ ଇକ୍ୱାଲ୍ ଟୁ 5 ଏଇଟା ଗୋଟେ। ତାପରେ ଏଇଟା ଲେଖିଦିଅ, 6 by x minus 6 by y equal to 1। ତ ଏଇଟା ଲେଖିଦିଅ। ଆମେ ଆକୁ କ'ଣ କରିବା? ଯୋଗ କରିଦେବା, କାହିଁକିନା ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଆମର କଟିଯିବ, ସେମିତିରେ ବି ଫେଡ଼ିବା ଦରକାର ନାହିଁ। ତ ଯୋଗ କଲେ ଲେଖିଦିଅ ତ ଯୋଗ କରିଦେଲେ, ଲେଖିଦେଲେ, ତାହେଲେ ଏଇଟା ଆମର କଟିଗଲା, ରହିଲା କେତେ? 6 by x plus 6 by x, ଯେଉଁଟାକି ଆମର 12 by x ହେଇଯିବ। 12 by x equal to 6 ହେଇଯିବ। ତ ଇମ୍ପ୍ଲାଇଜ୍ that x କୁ 6 ରେ ଗୁଣି ଦିଅ, ଯେଉଁଟାକି କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ 6x equal to 12 କୁ 6 ତଳେ କିଛି ନାହିଁ ମାନେ 1 ରେ ଗୁଣିବ, ତ 12 ହେଇଗଲା। ତ implies that x equal to 12 by 6 equal to ବାହାରିଗଲା 2। ତ x ର ଭ୍ୟାଲୁ 2 ବାହାରିଗଲା। ଏବେ ଆମେ x ର ଭ୍ୟାଲୁକୁ ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ପକେଇ ଦିଅ। ତାହେଲେ ଦେଖ, x ଏବେ ସେୟା ଲେଖିଦିଅ, x ର ମାନ ସମୀକରଣ 2 ରେ ପ୍ରୟୋଗ କଲେ। ତାହେଲେ x ର ଭ୍ୟାଲୁକୁ ଆମେ ଏବେ ଇକ୍ୱେସନ୍ 2 ରେ ପକେଇଦେବା, ଯେଉଁଟାକି ଦେଖ, 6 by x ମାନେ କ'ଣ? 6 by 2, x ଜାଗାରେ 2 ପକେଇଦେଲେ, ତାପରେ minus 6 by y equal to 1। ତ implies that 6 by 2 ଯେ 3, 3 minus 6 by y equal to 1। ତ ମାଇନସ୍ 6 by y କି ଏପଟକୁ ନେଇ ଆସ, ଯେଉଁଟାକି ପ୍ଲସ୍ 6 by y ହେଇଯିବ, ଆଉ 1ଟାକୁ ଏପଟକୁ ନେଇ ଆସ, ଯେଉଁଟାକି ମାଇନସ୍ ହେଇଯିବ। ତ 3 1 ଏପଟକୁ ନେଇ ଆସ, ମାଇନସ୍ ହେଇଯିବ, ଆଉ ଏଇଟାକୁ ସେପଟକୁ ନେଇଯାଅ, ଯେଉଁଟାକି ପ୍ଲସ୍ ହେଇଯିବ। ବୁଝିପାରୁଛ? ତ implies that 3 minus 1 ଯେ 2। ତ 2 equal to 6 by y। ତ y କି ଏବେ 2 ରେ ଗୁଣି ଦିଅ, 6 କୁ 2 ତଳେ କିଛି ନାହିଁ ମାନେ 1 ରେ ଗୁଣିବ। ତ implies that 2y equal to 6 ହେଇଯିବ। ତ implies that y equal to କେତେ ବାହାରିଲା? 6 by 2 equal to 3 ବାହାରିଲା। ତାହେଲେ ବୁଝିପାରିଲ ସମସ୍ତେ? x ବାହାରିଥିଲା 2, y ବାହାରିଲା 3। ତାହେଲେ ଏବେ ଅତଏବ ଲେଖିଦେବ। କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ, ଯେଉଁଟାକି x ଆଉ y କେତେ ବାହାରିଲା? x ବାହାରିଲା 2, y ବାହାରିଲା 3। ତ ଏଇଟା ହେଉଛି ତମ ଆନ୍ସର। ବୁଝିପାରିଲ ସମସ୍ତେ? ତାହେଲେ ଆମର ଭି ଟ୍ରିପଲ୍ I ଯାଏଁ ସରିଗଲା। ତାପରେ ଆଉ ଯେଉଁ ତମର I X, X, X I ଏଗୁଡ଼ାକ ଯେଉଁ ସବୁ ଅଛି, ଆମେ ୟାକୁ ନେକ୍ସଟ କ୍ଲାସ୍ରେ ସାରିଦେବା। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍କୁ ଆମେ ଏଇଠି ରଖିବା। ତ କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି ଏଇ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦିଅ। ଆଉ ତା ସହିତ ତମେ ଯଦି ଚାହୁଁଛ ଆମ ସାଙ୍ଗେ ଟେଲିଗ୍ରାମ କିମ୍ବା ଫେସବୁକ୍ରେ ଜଏନ୍ ହେବା ପାଇଁ, ତ ତମେ ଜଏନ୍ ବି ମଧ୍ୟ ହେଇପାରିବ, ଯାହାର ଲିଙ୍କ୍ ତମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।